ଭାରତରେ ଜାତିବାଦ ଖତମ କରିଦେଇଛନ୍ ଆମର୍ ପ୍ରଧାନମନ୍ତ୍ରୀ। ଏଟା ମୁଇଁ ନାଇଁ କହବାର୍, ଏଟା ସେନ୍ସର ବୋର୍ଡ଼ କହୁଛେ। ସେଥିର୍ଲାଗି ପରେ ସନ୍ତୋଷ, ଫୁଲେ ଆଉ ଧଡ଼କ 2 ଏନ୍ତା ମୁଭି ମାନକେ ଇଣ୍ଡିଆରେ ରିଲିଜ୍ ହେବାକେ ନେଇ ଦେବାର୍। ଇଣ୍ଡିଆରେ ଏ ମୁଭି ମାନକେ ବ୍ୟାନ୍ କରାଯାଉଛି। ଆପଣମାନେ ଫୁଲେ ମୁଭି ତ ଜାଣିଥିବେ, ଯେନ୍ଟା କି ମହାତ୍ମା ଜ୍ୟୋତି ରାଓ ତାଙ୍କର ଜୀବନ ବିଷୟରେ ଲେଖା ହେଇଛେ ଆର୍ ଯେନ୍ଟା ଦର୍ଶା ହେଇଛେ। ତ ସେ ମୁଭିକେ ଏଛିନ୍ ରିଲିଜ୍ କରବା ଲାଗି ବ୍ରାହ୍ମଣ ସମାଜର ଲୋକମାନେ ବିରୋଧ କରୁଛନ୍ ଆଉ ସେ ମୁଭିକେ ବ୍ୟାନ୍ କରବାର୍ ଲାଗି ମାଙ୍ଗ କରୁଛନ୍। ଏଇସବୁ ଦେଖିକି ବଲିଉଡ଼ର ଡାଇରେକ୍ଟର ଅନୁରାଗ କଶ୍ୟପ ସେ ତାଙ୍କର ଇନଷ୍ଟା ଆକାଉଣ୍ଟରେ ଗୋଟେ ପୋଷ୍ଟ କରିଛନ୍ ଆର୍ କହୁଛନ୍, "धड़क 2 की स्क्रीनिंग में सेंसर बोर्ड ने बोला, मोदी जी ने इंडिया में कास्ट सिस्टम ख़त्म कर दिया है, उसी आधार पे संतोष भी इंडिया में रिलीज़ नहीं हुआ। अब ब्राह्मण को प्रॉब्लम है फुले से। भैया, जब कास्ट सिस्टम ही नहीं है तो काहे का ब्राह्मण? कौन हो आप? ये जब कास्ट सिस्टम था नहीं तो ज्योतिबा फुले और सावित्रीबाई फुले कौन थे? यहाँ तो आप ब्राह्मणिज्म एग्जिस्ट ही नहीं करता, क्योंकि मोदी जी ने जिनके हिसाब से इंडिया में कास्ट सिस्टम ही नहीं है, यहाँ सब मिलके सबको चूहिया बना रहे हो। भाई, मिलके डिसाइड कर लो, इंडिया में कास्ट सिस्टम है या नहीं। नहीं है। आप ब्राह्मण लोग हो या फिर आपके बाप है जो ऊपर बैठे हैं, डिसाइड कर लो।" ସେନ୍ସର ବୋର୍ଡ଼କେ ଗୋଟେ କ୍ୱେଶ୍ଚନ୍ଟି, ଯଦି ଭାରତରେ କାଷ୍ଟ ସିଷ୍ଟମ୍ ଯଦି ଖତମ କରିଦେଇଛନ୍ ମୋଦିଜୀ, ତ ଆଜି ବି ଡକ୍ଟର ବାବା ସାହେବ ଆମ୍ବେଦକରର ମୂର୍ତ୍ତି କାଁ ହେଲା ଭଙ୍ଗା ହେଉଛି? ସବୁଆଡ଼େ ଦେଖ, ଯେବେ ବି ଡେ ବାଇ ଡେ ଭଙ୍ଗା ହେଉଛି। ରିସେଣ୍ଟ କେତେଟା ଘଟଣା ହେନ୍ତା ସାମ୍ନାକେ ଆସିଛି, ସେ ଭିତରୁ ଏଇ ଗୋଟେ ଦେଖୁନ୍। ଆମ୍ବେଦକର ଜୟନ୍ତୀରେ ଡିଜେ ବଜାଉଥିବାରୁ ଗୋଟେ ଦଲିତ ଯୁବକକେ ଗୁଲି ମାରିକରି ହତ୍ୟା କରିଥିଲେ, ଯେନ୍ଟାକି ଏମ୍ପିର ମୋରେନାରେ ହେଇଥିଲା। ଗୋଟେ ଦଲିତ ଦୁଲ୍ହାକେ ରାମ ମନ୍ଦିରରେ ଏଣ୍ଟ୍ରି ନେଇ ଦିଆଗଲା, ତ ସେ ଯାଇକରି ମଜାରରେ ତାର ମାଥା ଟେକଲା ଆର୍ ଯାଇକରି ତାର ବରାତ ବାହାରିছে। ଇଟା ତ ଜାତିବାଦ ଖତମ କରିଦେଇଛନ୍ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ। ଆଉ ବି ଘଟଣା ମାନେ ଅଛେ, ଯଦି ନ୍ୟୁଜ୍ ପେପର ବାଲେ ଛାପତେ ଯିବେ ନା, ତ ତାଙ୍କର ନ୍ୟୁଜ୍ ପେପର କମ୍ ପଡ଼ିଯିବା, ହେତେ ଏତେ ଘଟଣା ମାନେ ଘଟୁଛେ। ଆର୍ ହେନ୍ତା ବି ଆଜିକାଲି ଯେତେ ଘଟଣା ଘଟୁଛେ ନା, ଆମର ମା ବହେନ ମାନଙ୍କର ଉପରେ ବହୁତ ଅତ୍ୟାଚାର ମାନେ ହଉଛେ। ଲେକିନ୍ କାଁ କରବ, କିଏ ଦେଖାବାର୍ ଲାଗି ଲୋକ୍ ନିନ। ସେ ଦଲିତ ମାନେ କେତେ ଦେଖାବେ? ଆର୍ ଦଲିତ ମାନଙ୍କର ଯେତେ ଜାଣା କଲେ ବି ସେମାନଙ୍କରଟାକେ କିଛି ଉପରକେ ନେଇ ଉଠାଏ ନା। ଆର୍ ଏମାନେ କହୁଛନ୍ କି ଜାତିବାଦ ଖତମ କରିଦେଇଛନ୍ ଆମର ପ୍ରିୟ ପ୍ରଧାନମନ୍ତ୍ରୀ। ତମର ହିସାବେ ଜାତିବାଦ ନାଇଁ ତ ଜାତିବାଦର ମୁଭି ମାନକେ ବ୍ୟାନ୍ କରୁଛ, ତ ଭାରତରେ ଏବେ ମୁଗଲ ମାନେ ଅଛନ୍ କେ? ଆବା ଭଳିଆ ମୁଭି କାଁ ସେ ରିଲିଜ୍ କଲଉଛ? ମାନେ କାଣା, ଭାରତରେ ଖାଲି ହିନ୍ଦୁ ମୁସଲିମର ମୁଦ୍ଦାକେ ଉଠାବାର ଲାଗି ନା, ଆର୍ ତମର ଭୁଲକେ ଲୁଚାବ ଆରୁ ଲୋକର ଭୁଲକେ ଦେଖାବ। ବାह, କ୍ୟା ଦିମାଗ ଲଗେଇଛ ପୁରା ନା। ଦେଶରେ ଦଙ୍ଗା ହେବା, ଦେଶରେ ଶାନ୍ତି ଭଙ୍ଗ ହେବା ଦେଶର ବୋଲିକରି ଫୁଲେ ଭଲିଆ ଆଉ ସନ୍ତୋଷ ଭଲିଆ ମୁଭି ମାନକେ ତମେ ରିଲିଜ୍ ନାଇଁ କରୁଛ, ତ ଏଇ ମୁଭି ମାନକେ କାଁ ହେଲା ରିଲିଜ୍ କରୁଛ? ଯେନ୍ଟା ଦ କେରଲା ଷ୍ଟୋରି, ଦ କାଶ୍ମୀର ଫାଇଲ୍, ସେଟା ରିଲିଜ୍ କରୁଛ ତ କରୁଛ, ସେଟା ବି ଟ୍ୟାକ୍ସ ଫ୍ରି କରିକରି କରୁଛ। ଯେତେବେଲେ ଦଲିତ ମାନଙ୍କର ରିଅଲ୍ ହିଷ୍ଟ୍ରି ଦେଖାଯାଏସି, ସେତେବେଲେ ତମେ ଖାଲି ସେମାନଙ୍କର ମୁଭି ମାନକେ ବିରୋଧ କରବ ନା। ଏଇଟା ତ ଆଜି ଯେତେବେଲେ ଆମର ଇତିହାସ ଦେଖାଯାଉଛେ, ତ ଆମର ଇତିହାସ ଦେଖାବାର ମୁଭି ମାନକେ ବିରୋଧ କରୁଛ। ସୋର ଅଛେ ତ କେନ୍ତା ଅତ୍ୟାଚାର କରୁଥିଲା ଆଗେ ଯେ ଆମମାନକେ ଚାଲବାର୍ ଲାଗି ଅଧିକାର ନାଇଁ ଥାଇ, ଆମକେ ପାନି ପିଇବାର୍ ଲାଗି ଅଧିକାର ନାଇଁ ଥାଇ, ଆଉ ଦେବଦାସୀ ପ୍ରଥା ଇତ୍ୟାଦି ବହୁତ ଅଛି। ଯଦି ଗନ୍ତେ ଯିମି ନା ତ ବହୁତ ହେଇଯିବା। ବହୁଜନ ସମାଜର ଲୋକମାନକେ ଲାଜ ଲାଗବାର କଥା। କାଁ ହେଲା ଯେ କି ଏଇ 5-10 ପରସେଣ୍ଟର ଲୋକମାନେ ତମର ଇତିହାସକେ ଦେଖାବାର ମୁଭି ମାନକେ ବିରୋଧ କରୁଛନ୍ ଆଉ ତମେ ଚୁପ୍ ରହିଛ। ଦେଖ, ଏମାନଙ୍କର ଟିକେ ଶିଖ। ବହୁଜନ ସମାଜର ଲୋକମାନକେ ମୁଇଁ ଜୁହାର କରୁଛେଁ, ଏଇ ମୁଭିଟା ନିଶ୍ଚୟ ଦେଖୁନ୍। କାଁ ହେଲା ଯେ କି ଜାନବେ ଆଘ ଆମର ବହୁଜନ ମାନଙ୍କର ଉପରେ କେନ୍ତା ଅତ୍ୟାଚାର କରୁଥିଲେ ଏଇ 2-3 ପରସେଣ୍ଟର ଲୋକମାନେ। ଆଉ ନାରୀମାନକେ ଖାସ୍ କରି ଦେଖବାର କଥା ଏଇ ମୁଭି। ଏଇ ଯେନ୍ ଆଗ ତମେ ଘର ଭିତରେ ରହୁଥିଲ, ଆଜି ବାହାରେ ବାହାରେ କରି ପାଠ ପଢ଼ୁଛ, ଆଇଏଏସ୍ ଅଫିସର ହଉଛ, ପାଇଲଟ ହଉଛ, ଡକ୍ଟର ହଉଛ। ଏଇ ଜ୍ୟୋତିବାରାଓ ଫୁଲେ ଆଉ ସାବିତ୍ରୀବାଇ ଫୁଲେର ଅବଦାନ ଏଇଟା। ତ ନିଶ୍ଚୟ ମା ଭଉଣୀମାନକେ ଏଇ ମୁଭିଟା ଦେଖବାର କଥା। ତ ଲାଷ୍ଟରେ ଏଇଟା କହେମି, ମୁଭିର ନାଁ ହେଲା ଫୁଲେ, ଯେନ୍ଟାକି ଜ୍ୟୋତିବା ରାଓ ଫୁଲେଙ୍କ ତାଙ୍କର ଜୀବନ ବିଷୟରେ ଲେଖା ହେଇଛି। ଆର୍ ଏ ମୁଭିଟା 11 ଏପ୍ରିଲରେ ରିଲିଜ୍ ହେବାର ଥିଲା, କିନ୍ତୁ ବିରୋଧର ଲାଗି ତ ବିରୋଧ କରବେ ଏକା ସେମାନେ, କାଣା କର୍ମା, ବିରୋଧ କରବାର କାହାକେ ରୋକି ନାଇଁ ହୁଏ।
ତ ଏ ମୁଭିଟା 25 ଏପ୍ରିଲରେ ରିଲିଜ୍ ହେଇସାରିଛେ, ତ ଯାଇକରି ସବେ ଦେଖୁନ୍। କାଁ ହେଲା କି ଯିଏ ନିଜର ଇତିହାସ ନେଇ ଜାନି, ସେ କେବେ ଇତିହାସ ବନେଇ ନେଇ ପାରେ। ଜୟ ଜ୍ୟୋତିବା, ଜୟ ଭୀମ, ଜୟ ସମ୍ବିଧାନ, ଜୟ ମୂଳ ନିବାସୀ।